ଗୁଣୁପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରେସ୍ ୟୁନିୟନ ଗୁଣୁପୁର ଓ ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ସାହାରା ପରିବାର ପରାମର୍ଶ କେନ୍ଦ୍ର ତରଫରୁ ଦିଆଯାଇଥିଲା। ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁ, ଆବାହକ ଅନିଲ ସାହୁକାର, ଜିତେନ୍ଦ୍ର ଶତପଥୀ। ଉପଜିଲ୍ଲାପାଳ ଜେ ସୋନାଲ ଗୁଣୁପୁରରେ ଉପଜିଲ୍ଲାପାଳ ଥିବା ସମୟରେ ଲୋକଙ୍କ ସହ ସୁସମ୍ପର୍କ, ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କୁ ପ୍ରଦାନ କରିବାରେ ଏବଂ ଗୁଣୁପୁର ଉପଖଣ୍ଡ ଦୁର୍ଗମ ଇଲାକାକୁ ଯାଇ ଯେଉଁଠି ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ, ସେଠି ଲୋକଙ୍କୁ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଥିବା ଉପରେ ଆଲୋକପାତ କରିଥିଲେ। ଜେ ସୋନାଲଙ୍କ କୋଭିଡ ଦ୍ୱିତୀୟ ଲହର ସମୟରେ ତାଙ୍କର ଭୂମିକା ପ୍ରମୁଖ ଥିଲା। ଅନ୍ୟପଟେ ସାହାରା ପରିବାର ପରାମର୍ଶ କେନ୍ଦ୍ର ତରଫରୁ ଶ୍ରୀମତୀ ଜୟଶ୍ରୀ ମହାପାତ୍ର ଜେ ସୋନାଲ ପାରିବାରିକ ହିଂସା ଉପରେ ପ୍ରତିଟି ପଦକ୍ଷେପକୁ ଗୁରୁତର ସହ ନେଉଥିବା ଜଣାଇଥିଲେ। ଶେଷରେ ପ୍ରେସ୍ ୟୁନିୟନ ଗୁଣୁପୁର ଓ ସାହାରା ପରିବାର ପରାମର୍ଶ କେନ୍ଦ୍ର ତରଫରୁ ବିଦାୟକାଳୀନ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦାୟୀ ଉପଜିଲ୍ଲାପାଳ ଜେ ସୋନାଲ ସାହାରା ପରିବାର ପରାମର୍ଶ କେନ୍ଦ୍ରକୁ ତାଙ୍କ ତରଫରୁ ମାନପତ୍ର ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନାରେ ପ୍ରେସ୍ ୟୁନିୟନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.